ବର୍ତ୍ତମାନ ମୁଁ ଅଛି କେଉଁଠି କୁହନ୍ତୁ ନା, ଆକ୍ଚୁଆଲି ଯଶୀପୁରରେ। ତ ଆମେ ଆଜି ଯିବା ଶିମିଳିପାଳ।
ଯଶୀପୁରରୁ ଆମର ବ୍ରେକଫାଷ୍ଟ ସାରି ମୁଁ ଏକା ବାହାରି ଯାଇଥିଲି ଜଙ୍ଗଲ ଆଡ଼କୁ। ନା ଥିଲା ମ୍ୟାପ୍ର ଲୋକେସନ୍, ନା ଥିଲା ସେଠି ଚିହ୍ନା ଜଣା, ବାସ୍ ଅଜଣା ରାସ୍ତାରେ ମୁଁ ଆଗକୁ ମାଡ଼ି ଯାଇଥିଲି।
ଇଏ ହେଉଛି ସେ ଅଲିକୁଦରକୁ ଯିବା ପାଇଁ ରାସ୍ତା, ଯେଉଁଟାକି ସାପଚିରା ଛକ ଏଇଟା କୁହାଯାଏ। ତ ଏଠୁ 5 କିଲୋମିଟର ଅଲିକୁଦର, ଯେଉଁଟାକି ୱାଟରଫଲ୍ ଅଛି, ବହୁତ ହି ବଢ଼ିଆ। ଯଦି ଆପଣ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ମୋର ଲିଙ୍କ୍ ଅଛି, ଯାଇକି ଦେଖିଦେବେ। ଏବେ ଯିବା ଆମେ ଭାଦୁସଳ ୱାଟରଫଲ୍। ତ ଏଇ ରାସ୍ତାଟା ଯାଇଛି ଆପଣଙ୍କ ଆକ୍ଚୁଆଲି ଗୁଡ଼ଗୁଡ଼ିଆ କୁମାରୀକୁ। ତ ଆକ୍ଚୁଆଲି ବିଶେଷ କିଛି ନାହିଁ, ଏଠୁ 15 କିଲୋମିଟର ହେବ, ଖାଲି ନେଚର କ୍ୟାମ୍ପ। ତ ସେଥିପାଇଁ ମୁଁ କ୍ୟାନସେଲ୍ କଲି, ଆଉ ଏକା ଅଛି ନା, ନେକ୍ସଟ ଟାଇମ୍ ଆସିବି ଆଉ ଜଣଙ୍କୁ ନେଇକି, ଏକାଥରେ ଆମେ ଗୁଡ଼ଗୁଡ଼ିଆ ଦେଇକି ସେପଟେ ଆପଣଙ୍କର ବରେହିପାଣି, ଚହଲା, ଉସ୍କି ସବୁ ବୁଲିଦେବା। ତ ଆମେ ଏବେ ଯିବା କୋଉଠି? ହଁ, ଭାଦୁସଳ ୱାଟରଫଲ୍। ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି। ତ ଆକ୍ଚୁଆଲି ଏଇଟା ଯଶୀପୁରରୁ ଆସିଛି, ଏଠୁ 12ରୁ 15 କିଲୋମିଟର ହେବ। ତ ଏଠୁ 1 କିଲୋମିଟର ପରେ ଆପଣଙ୍କର ଏ ଯେଉଁ ଧଳାବଣି ଯେଉଁ କହୁଥିଲି ଏବେ, ତ ରାଇଟ୍ ସାଇଡ଼୍କୁ ଯାଇଛି। ତ ଦେଖାଯାଉ କ'ଣ ହେଉଛି, ଯିବା। ଏଇଟା ଯାଇଛି ନା ଭାଦୁସଳକୁ? ଏଇଟା ସେଇ ଧଳାବଣିରୁ ଯାଇଛି ଭାଦୁସଳକୁ ରାସ୍ତା।
ଯଶୀପୁରରୁ ଏକା ବାଇକ୍ ଧରି ପଳେଇ ଆସିଛି ଜଙ୍ଗଲ ଭିତରକୁ। ଆଉ ଯେଉଁ ରାସ୍ତା ଆଉ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ଆପଣଙ୍କ ଆଦିବାସୀ ଏରିଆ, ପୁରା ଘଞ୍ଚ ଜଙ୍ଗଲ ଭିତରେ ମୁଁ ସଫର କରୁଛି। ଆଉ ଦେଖୁ ଦେଖୁ ଇଏ ଧଳାବଣି ଦେଇ ଆମେ ଯେଉଁ ରାସ୍ତାରେ କ୍ରସ୍ କରୁଛୁ, ଏସବୁ ଆପଣ ଦେଖିବାକୁ ପାଉଛନ୍ତି। ଆଉ ଏସବୁ ଭିଡ଼ିଓର ଯେଉଁ ଆପଣ କ୍ୟାପଚର୍ ସବୁ ମୁଁ କରିଛି, ବହୁତ ହି ନିଆରା ଆଉ ବହୁତ ହି ମାନେ ମନମୁଗ୍ଧକର ଦୃଶ୍ୟ ସବୁ ଆପଣ ଦେଖିବାକୁ ପାଉଛନ୍ତି। ଦେଖନ୍ତୁ, ଜଙ୍ଗଲ ଭିତରେ ଗାଁ ପଡ଼ିଶା, ଏପଟେ ଧାନ ଚାଷ, ଏପଟେ ପୋଖରୀ, ସେପଟେ ଗଛ, ଆପଣଙ୍କର ଆଦିବାସୀ ଅଞ୍ଚଳର ଯେଉଁ କଲଚର୍, ତାଙ୍କ ଟ୍ରାଡ଼ିସନାଲ୍ ସବୁ ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଉଛନ୍ତି। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ତାଙ୍କର ପାଚେରୀ କରିଛନ୍ତି, ସେପଟେ ଧାନକୁ କେମିତି ଶୁଖେଇଛନ୍ତି। ଏମିତି ବହୁତ ସାରା ଅଛି, ଆଗକୁ ମଧ୍ୟ ଆହୁରି ଦେଖିବାକୁ ପାଇବେ।
ଏଇଟା ପ୍ରଧାନ ସାହି, ଆକ୍ଚୁଆଲି ପିଚୁ ରୋଡ଼ ହେଇଛି ଦେଖନ୍ତୁ। ତ ହେଲେ ରାସ୍ତାଟା ଆପଣ ଏପଟେ ଆସିବେନି, ପ୍ରଧାନ ସାହିରେ ଯେଉଁ ଅଛି ସେଇଟା ଗାଁଟା ସେଇଠି ହିଁ ସରିଯାଇଛି। ତ ଆଉ ଗୋଟେ ସିଧା ଯାଇଛି ସେପଟେ ମାଟି ରାସ୍ତା ରକମ ଦେଖାଉଛି, ସେଇଥିରେ ହିଁ ଆପଣଙ୍କୁ ଯିବାକୁ ପଡ଼ିବ ଭାଦୁସଳକୁ। ଏଇଟା ପ୍ରଧାନ ସାହି, ସେପଟେ ରାସ୍ତା ନାହିଁ, ବନ୍ଦ। ଏଇଟା ଯାଇଛି ରାସ୍ତା ଭାଦୁସଳକୁ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ନା, ବାହାରୁ ଆପଣ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଦେଖୁଛନ୍ତି, ହେଲେ ଭିତର ପଟେ ଦେଖନ୍ତୁ ଖାଲି ଧାନ ଚାଷ, ସବୁ ଗାଁ ଗଣ୍ଡା ସବୁ ରହିଛି। ଗଛ ପତ୍ର କାଟିକିରି ପୁରା ଚୁରମାର କରିଦେଇଛନ୍ତି। ବୋଇତାଳୁ ଚାଷ କରାଯାଇଛି, ଦେଖନ୍ତୁ କେତେ ସାରା ବୋଇତାଳୁ। ଏପଟେ ବି ସେମିତି ଦେଖନ୍ତୁ କେତେ ଲତା ଚାରିଆଡ଼େ ମାଡ଼ି ଯାଇଛି ସବୁ ଗଛ ଗୁଡ଼ା, ବହୁତ ସୁନ୍ଦର ଦେଖାଯାଉଛି। ପଇସା ଅସୁଲ।
ରାସ୍ତା ମୋତେ କିଛି ବି ଜଣାନଥିଲା, ପୁଣି ଗୁଗୁଲ୍ ମ୍ୟାପ୍ ତ ଟୋଟାଲି ସେଠି ବନ୍ଦ, ନେଟୱାର୍କ ମଧ୍ୟ ଭଲ ରହୁନଥିଲା। ହେଲେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଥିଲା, ଯାହାକି ମନକୁ ଆଗକୁ ନେଇଯାଉଥିଲା। ଦେଖିପାରୁଥିବେ କୁନି କୁନି ଦୁଇଟା ପିଲା କେମିତି ଟ୍ୟୁବୱେଲ୍ରେ ପାଣି ପିଉଛନ୍ତି। ଆଉ ସେସବୁକୁ ଦେଖି ମୁଁ ପୁଣି ଆଗକୁ ପଳେଇ ଆସିଥିଲି। ହେଲେ ରାସ୍ତା ମୋତେ ଟିକିଏ ବି ଜଣାନଥିଲା, ଫିର୍ ବି ଏ ଯେଉଁ ଗଛପତ୍ର ଏମାନଙ୍କ ସାଥ ଧରିକିରି ମୁଁ ଆଗକୁ ଚାଲିଥିଲି। ଆଉ ମନ ମୋର ବହୁତ ହି ଖୁସି ହେଉଥିଲା ଆଉ ମୁଁ ଆଗକୁ ଚାଲିଥିଲି। ପେଟ୍ରୋଲ ପଡ଼ିଥିଲା, ବିନ୍ଦାସ ବୁଲୁଥିଲି। ଆପଣ ଦେଖୁଥିବେ କେମିତି ପାହାଡ଼ ସବୁ ରହୁଛି। ଆଉ ଏଇଠି ଦେଖନ୍ତୁ ଜାମୁଣି ନେଚର କ୍ୟାମ୍ପ ରହିଛି। ତ ଆମେ ଦେଖିବା ନେକ୍ସଟ ପାର୍ଟ 2 ଭିଡ଼ିଓରେ।